ମୁଁ ତାକୁ କହିଲି, ତା ଆଗରୁ ମତେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏ ଦିଟା ଯାକ ତ ଫାଇନାଲ ଗାତୁ, ଆଉ ଏଠି ନାହିଁ କିଛି। ଆପଣ ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ଶୁଣିଥିବେ, ଏଇଟା ଭାରି ସିରିୟସ କଥା, ଟିକେ ଟୋକା ଶୁଣରେ, ରାଣ ଶୁଣରେ। ଆଉ ଗୋଟେ ବଡ ଭାଇ ମୁଁ କହୁଛି, ଜୀବନରେ ତିନିଟା କଥା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥାଟି ହେଉଛି, ବାପା ମାଙ୍କ କଥାରେ ବାହା ହବ ନାହିଁ। ଟୋକା ଖୁସି ହେଇଗଲେ, ଗୁରୁଜନ ଲୋକ ମନ ଦୁଃଖ କରିଥିବେ। 2 ନମ୍ବର ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ନିଜ ଇଚ୍ଛାରେ ବାହା ହବ ନାହିଁ। ତା ମାନେ ବର୍ତ୍ତମାନ ଭାବୁଛୁ ଆମେ କରିବୁ କଣ? 3 ନମ୍ବର ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ହେଲା। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବ, ଯୋଉଗୁଡ଼ାକର 28-29 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଏ କଣ ହେଇଛି? ଏ କଣ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ପିଲା ଜନ୍ମ କଲେଣି, ମତେ କଣ ବାପ କଣ ଷଣ୍ଢ ଡିକ୍ଲାର କରିଦବ ନା କଣ? ଆଉ ତାକୁ କୋଉଟେ ତ୍ରିଶୂଳ ଚେକ ପଛଆଡ଼େ ଦେଇଦଉ, ମୁଁ ଜାଣିବି ଯେ ମଞ୍ଜି ଛାଡ଼ିଦେଲା। ମୁଁ ଯାଇକି ବାପାକୁ କହିବି, ବାପା ବାହା ହେବି, କହିବ ଯୋଉଟା ହେଇନାହାନ୍ତି। ଯୋଉଟା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ଏ କଣ ହେଇଛି? ଏ କଣ ହେଲା? ଏ କଣ ଲାଇଫ ବର୍ବାଦ ରେ, ବର୍ବାଦ। ରାତି ଆଗରୁ 12ଟା ବେଳେ ଘରକୁ ଆସୁଥିଲି, 1 ବେଳେ ଘରକୁ ଆସୁଥିଲି, ବାପା କି ବୋଉ କବାଟ ଖୋଲି ଦଉଥିଲେ, ପୁଅ ଆମର ଖଟିକି ଆସିଲେ, କ୍ଲବରେ ଭୋଜିଥିଲା ଆସିଲା। ଏବେ କଣ ବାହା ହେଇଗଲି, ରାତି 10ରେ ଘରେ ଦଉ ଦଉ ପାଦ, ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା, ପାଟିଟା ଶୁଙ୍ଗା ବାହାରି ପିଇକି ଆଇଛନ୍ତି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା, ସବୁଦିନ ପିଇକି ପଳେଇ ଯାଉଛ, ତମେ ପରା ଗଲା କାଲି ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇକି ପଳେଇ ଆଇଛ। ସ୍ୱାମୀକୁ ଚପ୍, ସ୍ୱାମୀକୁ ଚପ୍, ତ ଦିହ ଛୁଇଁଥିଲି ନା ତ ବ୍ଲାଉଜ ଛୁଇଁଥିଲି? ଲୋକ ନୂଆ ବ୍ଲାଉଜ ଆଣି। ମାନେ ଯୋଉଟା ହେଇଯାଇଛନ୍ତି ତାଙ୍କ ପରିସ୍ଥିତି ଏଇଆ। ମୁଁ ତାପରେ ଦେଖିଲି, ଶଳା କାହିଁ ଯୋଉଟା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ହେବେ, ଯୋଉଟା ହେଇଯାଇଛନ୍ତି କୁଁ କୁଁ, କଣ ଘଟଣା? ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବବୁଲୁ ବୁମର କଣ ଟାଣି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେ ମିଠା। ଯିଏ ନୂଆ ବାହା ହେଇଥିବ ତାର 3 ମାସ ଖଣ୍ଡେ ଦାନ୍ତ ଦେଖିବ ହାତରେ ଧରିକି ବୁଲୁଥିବ, ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ। କଣ ବେ ଏତେ ଖୁସି, ବାହାଘର ଲାଗିବେ? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା। ଇଏ ଯେ ଚୁଇଙ୍ଗମ କିଣିଛି, ରାଣ ପକାନ୍ତୁ, 10 ମିନିଟ୍ ଚୋବେଇଲା ପରେ ତ ଆଉ ମିଠା ନଥିବ। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ବିଲେଇ ପାଟିରେ କଣ୍ଟା ଲାଗିଲା ଭଳିଆ ସେଇଟାକୁ ଚୋବେଇବ ବିରକ୍ତି ଆଇ। ଇଏ ଯେ ସ୍ୱାମୀ ବାହା ହେଇଛି, ବାହାଘର ବର୍ଷେ 2 ବର୍ଷ ପରେ ଡେଗିଛି କାଠ ଫାଳିଆ ବେଲନା ବାଡ଼ି ଖାଇଗଲା ପରେ ସାଇକେଲ ଲାଇଫ ବର୍ବାଦ ହେଇଗଲା। ମୁଁ ବୁଝିପାରୁନାହିଁ କଣ ଘଟଣା। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ଆପଣଙ୍କ ଏଇ ଟୋକା ଯିଏ ଆପଣଙ୍କ ପାଖାପାଖି ବାହା ହେଇଥିବେ 3-4 ମାସ ଭିତରେ, କେତେବେଳେ କାଇଦା କରିକି ତା ପାସୱାର୍ଡ ପଚାରିକି ଦେଖିବେ ତା ସ୍ତ୍ରୀ ନାଁ କଣ ସେଭ୍ କରିଛି। ଯୋଉଟା 3 ମାସିଆ ବାହା, ଦେଖିବେ ଲେଖିଥିବେ ମାଇ ସୁଇଟ୍ ହାର୍ଟ। ମାନେ କାହିଁକି କହିଲେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡୁଛି, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ଠିକ ବର୍ଷେ ପରେ ଚୁଇଙ୍ଗମରେ ଆଉ ମିଠା ନାହିଁ, ସୁଇଟ୍ ହାର୍ଟ ଆଉ ଲେଖା ହବନି ଲୋ, ସେଇଠି ଲେଖା ହେଇଥିବ ୱାଇଫ, WIFE। ଏଇଟା ଗୋଟେ ବଢିଆ କଥା। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛି। ଯୋଉଟା ବାହାଘର 4-5 ବର୍ଷ ହେଇଗଲାଣି ତାଙ୍କୁ ଯାଇକି ପଚାରିବ, ଭାଇ ୱାଇଫ ମାନେ କଣ, WIFE, କହିବ without information fighting every time. ବାହାଘର ବର୍ଷେ ପରେ ୱାଇଫ, 2 ବର୍ଷ ପରେ ପିଲା ପଳେଇ ଆସିବେ, ଚିଙ୍କୁ, ସାଇ, ଶ୍ରଦ୍ଧା, ଗୁଡୁ, ଗୁଡୁଲି, ପିଟିଲି, ଚୁଁ ପି ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ସେଇଟାକୁ ଲେଖିଦେବେ ହୋମ, ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି। କ୍ର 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 କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। ସାର୍ କିଏ? ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କଣ ଜରୁରୀ କଥା ଥିବ। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ନା କାମ ଦାମ ଛାଡ଼ି କହିବି ହେଲୋ, କହିଲେ ଆସିଲା ବେଳେ ଆଳୁ ନେଇକି ଆସିବ। ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ସଂସାର। ଗୋଟେ ପୁରୁଣା କଥା କହିବି, ନୂଆ ନୂଆ ବାହା ହେଲେ କେମିତି ସମ୍ପର୍କଟା କେମିତି ଚେଞ୍ଜ ହେଇକି ଯାଏ। ଗୋଟେ ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ କି ଜଙ୍ଗଲ ଦେଖାଉଛି। ସ୍ତ୍ରୀ ତ ସେତେବେଳେ ନୂଆ ନୂଆ ବାହାଘର, ଜାଣ ଫ୍ୟାସନ ଚ୍ୟାନେଲ ମଡେଲ ଏମିତି। ସ୍ୱାମୀ ଆଗେ ଆଗେ ସଲମାନ ଖାନ, ସ୍ତ୍ରୀ କି ଫାର୍ଷ୍ଟ ଟାଇମ ନେଇଛି। ଏଇଟା ଦେଖ, ଦେଖ, ଏଇଟା ଦେଖ। ସ୍ତ୍ରୀ କଣ ଦେଖିବି? ମାନେ ସ୍ୱାମୀ ନ ଦେଖିଲା ଯାଏ ସେ ଦେଖିବନି। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ଉମୋ, ଏଇଟା ଆମ୍ବ ଗଛ।
ମୁଁ ଭାବୁଥିଲି କଦଳୀ ଗଛ, ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଲୋ ଉପର ମୁଣ୍ଡ ଜେନା ଘର ଝିଅ, ତୁ ଜାଣିନା ମୁଁ ଆମ୍ବ ଗଛ କଦଳୀ ଗଛ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ, "ଡାର୍ଲିଂ, ଡାର୍ଲିଂ, ଲୁକ୍।" ଇଏ କହିବ, "ହ୍ୱାଟ୍?" ଏଇଟା ଦେଖ, କାଉ। ସ୍ତ୍ରୀ କହିବ, "Oh my God, oh my God, ଏଇଟା କାଉ, ମୁଁ ଭାବୁଥିଲି ମୟୂର। ତୁ କିଏ? ତୁ ପରା ଗାଁ ସ୍କୁଲରେ ପାଠ ପଢୁଥିଲୁ, ସିଙ୍ଗାଣି କହୁଥିଲା ତୋର ତୃତୀୟ ଶ୍ରେଣୀ ଯାଏଁ।" ଇଏ ସାର୍, ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ଚାଲିଛି ଲା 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 ଲା। ହଠାତ୍ ଯୋଉ ସ୍ତ୍ରୀ ପଛରେ ଯାଉଥିଲା, ଗୋଟେ କଣ୍ଟା ମାରିଦେଲା। ଆଉ ବାହାଘର 15 ଦିନ, ଆ କଣ୍ଟା। ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍କ ବ୍ରେକ୍। କଣ ହେଲା? କଣ୍ଟା କୋଉଥିଲ? ହେ ଭଗବାନ, ମୋ ଛାତିରେ ମାରିଦେଲନି, କେଡ଼େ କମଳ ପାଦରେ କଣ୍ଟା ମାରିଦେଲ, ଦେଖିବା ପାଦଟା କହିକି ପାଦ ଟେକିକି କଣ୍ଟା ଖୋଲିକି ପାଦରେ। ବାହାଘର 15 ଦିନ, ସେମ ସ୍ୱାମୀ ସ୍ତ୍ରୀ। ବାହାଘର ବର୍ଷେ ପରେ ସେମ ଜଙ୍ଗଲ। ସ୍ୱାମୀ ଯାଉଛି, ଆଉ କିଛି ଦେଖେଇବା ଦରକାର ନାହିଁ, କାହାକୁ କହିଲି ଆମ୍ବ କଦଳୀ ସବୁ ଚିହ୍ନିଗଲାଣି। ସ୍ୱାମୀ କେମିତି, ସ୍ତ୍ରୀ ବି ପଛଆଡ଼େ, ହଁ ଚାଉଳ ମୋର କଣ ଅଛି। ହଁ। ବାହାଘର ବର୍ଷେ ପରେ ସ୍ୱାମୀ ଆଗରେ, ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ କଣ୍ଟା ମାରିଲା ସ୍ତ୍ରୀ, ଆ ସ୍ୱାମୀ ଆଗରେ, ଦେଖିକି ଚାଲ, ଦେଖିକି ଚାଲ। ଆଉ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲୁଥିଲା, ଯାଉନି। କାହିଁ କହିଲେ? ମିଠା ନାହିଁ, ଚୁଇଙ୍ଗମରେ ମିଠା ନାହିଁ। ସେ ସ୍ୱାମୀ ସ୍ତ୍ରୀ। ବାହାଘର 3 ବର୍ଷ ପରେ ସ୍ୱାମୀ ଆଗେ ଆଗେ ଚାଲିଛି, ତା ମୁହଁ, ଛି ଶଳା, ମୋବାଇଲ କିଣିବୁ, ଲାପଟପ୍ କିଣିବୁ, ବାହା ହବୁ ସମାନ। ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ମଡେଲ ପାଇଥାନ୍ତି। ଗୋଟେ ଧରିକି ପଳେଇ ଯାଇଛି, 24 ଘଣ୍ଟା ଘେରେ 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 ଘେରେ। ପଛଆଡ଼େ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିର ପିଇ ଦେଇକି ପଳେଇ ଯାଉଛି, ମୋ ଘରେ ମୁଁ ଖାଉନଥିଲି ନା ଶୋଉନଥିଲି। ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ସ୍ୱାମୀ କଣ୍ଟା, ଏ ସ୍ତ୍ରୀ କଣ୍ଟା ମାରିଲା, ଆ ସ୍ୱାମୀ 3 ବର୍ଷ ପରେ ପୁଣି ଡବଲ ଡିସ୍କ ବ୍ରେକ୍। ତୋ ଆଖିରେ କଣ୍ଟା ମରା ହେଇଛି କେ? ଶଳା 50 ଥର ମନା କରୁଛି ନେଇକି ଆସିବିନି, ଏଠି ପଥର, ଏଠି ଗଛ, ଏଠି କଣ୍ଟା, ଶଳା ବାହାରିକି ଲାଇଫ ବର୍ବାଦ। ଟୋକା ବୁଝିଲ ନା କିଛି ବୁଝିଲ? ଜମାରୁ ସେ ଭୁଲ କରିବ ନାହିଁ। ତେବେ ଆଉ ଅଧିକା ସମୟ ନେବି ନାହିଁ, ବହୁତ ସମୟ ହେଇଗଲାଣି। ମାଲୋ, ସେ ନାଟକ ପାଠ ନିଶା ନିଶା। ଓକେ ଓକେ, ମୁଁ ବର୍ତ୍ତମାନ।